ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତ, ଏହି କାମ ନ କଲେ ଆପଣଙ୍କୁ ଆସିବ ନାହିଁ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶରେ କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲୁ ରହିଛି। ଏହି ଯୋଜନା ଆଧାରରେ ଦେଶର କୋଟି କୋଟି ଚାଷୀଙ୍କୁ ଉପକୃତ ହେଉଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ଏହି ଲୋକପ୍ରିୟ ଯୋଜନାଟି କୋଟି କୋଟି ଚାଷୀଙ୍କୁ ଦେଉଛି ଫାଇଦା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିସାରିଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନା ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସକୁ ଥରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। ଆଉ ଏବେ ଚାଷୀମାନଙ୍କ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 18ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀଙ୍କ ଅପେକ୍ଷା କରି ରହିଛନ୍ତି। ତେବେ ମିଳିବ 18ତମ କିସ୍ତି ଟଙ୍କା? ଏହାକୁ ନେଇ ବହୁତ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀଙ୍କ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। କିଛି ରିପୋର୍ଟ ଅନୁଯାୟୀ ଆଗାମୀ ନଭେମ୍ବର ମାସରେ ମଧ୍ୟ ଆସିପାରେ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଭାବେ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏହି ସରକାର ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀମାନଙ୍କ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ଚାଷୀ ଖୁବ୍ ଶୀଘ୍ର 18ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। 18ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଲେଖା ଆସିବ। ଏଥିରେ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଟଙ୍କା ଅଟକିଯିବ। ଯଦି କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ଯୋଜନା 17ତମ କିସ୍ତି ଟଙ୍କା ସରକାରଙ୍କ ପଠାଇ ସାରିଛନ୍ତି। ଆଉ ଏବେ 18ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରାଇ ନିଅନ୍ତୁ, ନଚେତ୍ ଆଗାମୀ କିସ୍ତି ଆଉ ଆକାଉଣ୍ଟକୁ ଆସି ନପାରେ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଅକ୍ଟୋବର ମାସରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ରହିଛି। ତେବେ ଆପଣ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଆପଣ ଚାଷୀମାନଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହ ଲିଙ୍କ କରିବା ଆବଶ୍ୟକ, ନଚେତ୍ କିଛି ଟଙ୍କା ଆପଣଙ୍କୁ ଆସିନପାରେ। ଯଦି eKYC କରିଛନ୍ତି, ତେବେ ଚେକ୍ କରିନେବେ ନିହାତି ଆବଶ୍ୟକ। ଯଦି ଏହା କୌଣସି କାରଣରୁ eKYC ହୋଇନଥିବ, ତେବେ ପୁନନିଶ୍ଚିତ କରାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ନୂଆ ହିତାଧିକାରୀ ମଧ୍ୟ କିଛି ନିଜ ନାଁ ଅଛି କି ନାହିଁ, ତାହା ମଧ୍ୟ ଆପଣ ଚେକ୍ କରିପାରିବେ, ଯାହା ଫଳରେ ଜଣାପଡ଼ିବ କି ଆପଣ ଯୋଜନାରେ ଆକାଉଣ୍ଟକୁ 2000 ଟଙ୍କା ଆସିବ କି ନାହିଁ। ଯଦି ନୂଆ ହିତାଧିକାରୀ ଲିଷ୍ଟରେ ନାମ ନଥିବେ, ତେବେ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଯଦି eKYC ମଧ୍ୟ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 18ତମ କିସ୍ତି ଆଉ ଆସିବ ନାହିଁ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି।